ମଲ୍ଲକା ଗ୍ରାମକୁ ଏବେ ବି ଅପହଞ୍ଚ ଅନେକ ଯୋଜନା। ଗ୍ରାମବାସୀଙ୍କ ପାଇଁ ସାତ ସପନ ସମସ୍ତ ସୁବିଧା। ଅନ୍ଧକାରରେ ଜୀବନ ବିତାଉଛନ୍ତି ମଲ୍ଲକାବାସୀ। ମଲ୍ଲକା ଗ୍ରାମକୁ ଯିବା ପାଇଁ ଏବେ ବି ପକ୍କା ରାସ୍ତାଟିଏ ନାହିଁ। ଅସରାଏ ବର୍ଷା ହେଲେ ରାସ୍ତାରେ କାଦୁଅ ପଚପଚ ସାଙ୍ଗକୁ ସ୍କୁଲ ପିଲାଙ୍କ ଯିବା ଆସିବାର ଦୁର୍ଦ୍ଦଶା। ଅପହଞ୍ଚ ଇଲାକା ଭିତରେ ଏବେ ବି ମଲ୍ଲକା ଗ୍ରାମ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଥାଇ ମଧ୍ୟ ସେ ଯୋଜନାରୁ ଅନେକ ଲୋକ ବଞ୍ଚିତ ହେଉଛନ୍ତି। ଏହା ହେଉଛି ମଲ୍ଲକା ଗାଁର ଜ୍ୱଳନ୍ତ ଉଦାହରଣ। ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକଠାରୁ ପ୍ରାୟ 3 କିଲୋମିଟର ଦୂର ଏକ ପାହାଡ଼ ତଳେ ଅବସ୍ଥିତ ନୂଆପାଟଣା ପଞ୍ଚାୟତର ମଲ୍ଲକା ଗ୍ରାମ। ବାରମ୍ବାର ବିଡିଓଙ୍କୁ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନାହିଁ। ଏହି ବିଷୟରେ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଉ କେତେଦିନ ଗଲେ ମଲ୍ଲକାବାସୀଙ୍କ ଦୁଃଖ ଦୂର କରିବ ସ୍ଥାନୀୟ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ପ୍ରକାଶ ପ୍ରଧାନ। ଘର ହେଉଛି ମଲ୍ଲକା, ନୂଆପାଟଣା ହେଉଛି ପଞ୍ଚାୟତ। ତେଣୁକରି ସେଇଟା ଯିବା ଆସିବା ରାସ୍ତା ଆମର ବହୁତ ଦିନ ହେଲା ପଡ଼ି ରହିଛି। ସେଇଟା ଦରକାର ପଡ଼ିଲେ ବର୍ଷା ଦିନେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଛୁଆ ପିଲା ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ଏଇଟା ଟିକେ କରିଦେଲେ ରାସ୍ତାଟା ଆମେ ବହୁତ ଉପକୃତ ହୁଅନ୍ତୁ।
ମୋ ନାଁ ସୁରେଶ ବେହେରା। ଆମ ଘର ହେଉଛି ମଲ୍ଲକା। ନୂଆପଟଣା ହେଉଛି ଆମର ଗ୍ରାମ ପଞ୍ଚାୟତ। ଆମର ମଲ୍ଲକା ଠାରୁ ନୂଆପଟଣା ରାସ୍ତା ବହୁତ ଦିନ ହେଲା ପଡ଼ତକ ହେଇକି ପଡ଼ିଛି, ରାସ୍ତା ତିଆରି ହେଉନାହିଁ। ତେଣୁକରି ଆମେ ଚଳିବା ପାଇଁ ବହୁତ କଦର୍ଯ୍ୟ ଅନୁଭବ କରୁଛୁ। ଆଉ ସରକାରକୁ ତ ଯେଉଁମାନେ ଅଛନ୍ତି ପାୱାରରେ ବା ରାଜନୀତି କରୁଛନ୍ତି, ସେମାନଙ୍କୁ କହିଲେ କହୁଛନ୍ତି କରିଦେବା, କେହି ଶୁଣିବାର ନାହିଁ। ଆଉ କ'ଣ, ରାସ୍ତାଟା ଆମର ତିଆରି ହେଲେ ଆମେ ଉପକୃତ ହେବୁ, ଶାନ୍ତିରେ ଯିବା ଆସିବା କରିବୁ, ଆଉ ଅସୁବିଧା ହେବନି। ଆଉ କ'ଣ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.